ସେ ଅତ୍ୟନ୍ତ ଶିକ୍ଷିତ ବ୍ୟକ୍ତି ମଧ୍ୟ ହେଇପାରନ୍ତି। ଆପଣଙ୍କୁ ଯେଉଁ ଅଧିକାର ଦିଆଯାଇଛି ସମ୍ବିଧାନ ମାଧ୍ୟମରେ, ଯଦି ସେଇ ଅଧିକାରକୁ ଆପଣମାନେ ଠିକ୍ ଭାବରେ ବ୍ୟବହାର କରିବେ ନାହିଁ, ତାହେଲେ ଆପଣଙ୍କ ପାଇଁ ଦୋଷୀ ହେବ କିଏ? ଆପଣମାନେ ନିଜେ ହିଁ ସେଥିପାଇଁ ନିଜକୁ ଦାୟୀ କରିବା ଦରକାର ଏବଂ ଲୋକଙ୍କୁ ଏଥିପାଇଁ ସଚେତନ କରିବା ଦରକାର। ମୁଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଗତ 2024 ମସିହାରେ ମୁଁ ନିର୍ବାଚନ ଲଢ଼ିଥିଲି ଏବଂ ସେଠି ଲୋକମାନେ କେତେ ଟଙ୍କା ଦେଉଛନ୍ତି, ଆପଣ ଗୋଟିଏ ବି ପଇସା ଆପଣଙ୍କୁ ଦେଇନଥାନ୍ତି। ତାପରେ ମୁଁ ସେମାନଙ୍କୁ ଅନ୍ୟ ଦଳର ଲୋକମାନେ ଯେଉଁମାନେ କି ଆପଣଙ୍କୁ ଟଙ୍କା ଯାଚୁଛନ୍ତି, କେତେ ଟଙ୍କା ଦେଉଛନ୍ତି? ସେମାନେ କହିଲେ, ଆଜ୍ଞା, ଗୋଟେ ଭୋଟ ପିଛା 500 ଟଙ୍କା। ମୁଁ କହିଲି, ଆପଣମାନେ ସମସ୍ତେ ଆଦିବାସୀ ଲୋକ। ସେମାନଙ୍କ ଭିତରୁ ଅଧିକାଂଶ ବ୍ୟକ୍ତି ଥିଲେ ଆଦିବାସୀ। ମୁଁ ସେମାନଙ୍କୁ ପଚାରିଲି, କୁକୁଡ଼ା ପାଳନ ଆପଣମାନେ ସମସ୍ତେ କରନ୍ତି ପ୍ରାୟ, ଗୋଟେ କୁକୁଡ଼ା କେତେ ଟଙ୍କାରେ ବିକୁଛନ୍ତି ଆପଣମାନେ ଗୋଟିଏ କୁକୁଡ଼ା? ସେମାନେ କହିଲେ 600 ଟଙ୍କା, 700 ଟଙ୍କା। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ଭୋଟର ମୂଲ୍ୟ କ'ଣ ଗୋଟେ କୁକୁଡ଼ାର ମୂଲ୍ୟ ଠାରୁ କମ୍? ଯଦି ଗୋଟିଏ କୁକୁଡ଼ାର ମୂଲ୍ୟରେ ଆପଣ ନିଜର ଭୋଟଟା ବିକିଦେବେ ଏବଂ 5 ବର୍ଷ ପାଇଁ ଅନ୍ୟ ଜଣେ ଲୋକର ହାତରେ ଶାସନର ଚାବିକାଠି ଧରେଇଦେବେ, ତାହେଲେ ଦୋଷୀ କିଏ ହେବ? କାହାକୁ ଆମେ ଦୋଷ ଦେବା? ତେଣୁ ଆମେ ଯେତେବେଳେ ଆମ୍ବେଦକରଙ୍କୁ ମନେ ପକାଉଛେ, ଏହା ସେ କହିଛନ୍ତି, ଆମେ ଶିକ୍ଷିତ ହେବା ପାଇଁ ଚେଷ୍ଟା କରୁଛେ। ଶିକ୍ଷିତ ହେବା ପାଇଁ ଯାହାର ଦାୟିତ୍ୱ, ସେ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି କି? ଆଜି ଦେଖନ୍ତୁ, ମୁଁ ଏଠି ଛିଡ଼ା ହେଇଛି ଗୋଟେ ପୂର୍ବତନ IAS officer ହିସାବରେ ଏବଂ ମୋ ପାଖରେ ଏଠି ଯେଉଁମାନେ ବସିଛନ୍ତି କିମ୍ବା ଆପଣମାନଙ୍କ ଭିତରେ ଯେଉଁମାନେ ଏଠି ବସିଛନ୍ତି, ସମସ୍ତଙ୍କର ମୂଲ୍ୟ ସମାଜରେ ଯାହା ଅଛି, ସେ ମୂଲ୍ୟ କେବଳ ଶିକ୍ଷା ଯୋଗୁଁ। ଆମେ ଏ ଶିକ୍ଷା କୌଣସି ପ୍ରକାର ପ୍ରାଇଭେଟ ଇନଷ୍ଟିଟ୍ୟୁସନ, ସରକାରୀ କଲେଜ ସ୍କୁଲରେ ପଢ଼ିଛି, ସରକାରୀ କଲେଜରେ ପଢ଼ିଛି, ସରକାରୀ ବିଶ୍ୱବିଦ୍ୟାଳୟରେ ପଢ଼ିଛି, ସରକାରଙ୍କ ଅନୁଦାନରେ ମୁଁ ପାଠ ପଢ଼ା ସାରିଛି ଏବଂ ଯେହେତୁ ଆଜି ମୁଁ ଶିକ୍ଷିତ, ସେଥିପାଇଁ ଆଜି ମୋର ଯାହା ବି ମର୍ଯ୍ୟାଦା ଅଛି, ମୁଁ ଶିକ୍ଷିତ ବ୍ୟକ୍ତି ହିସାବରେ ମୋର ମର୍ଯ୍ୟାଦା ଅଛି। ସେଇଭଳି ଭାବରେ ସମାଜରେ ଯେଉଁମାନେ କି ଅବହେଳିତ, ଯେଉଁମାନେ ପଛରେ ଅଛନ୍ତି, ସେମାନେ ଯଦି ପ୍ରଥମେ ଶିକ୍ଷାଟାକୁ ଗୁରୁତ୍ୱ ଦେବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସଶକ୍ତ ବ୍ୟକ୍ତି ହେବେ। ଏବଂ ସେଠି କରିବା ପାଇଁ ଆମେ କେବଳ ସ୍କୁଲ ଯିବାଟା ଯଥେଷ୍ଟ ନୁହେଁ। ସ୍କୁଲରେ କିଭଳି ଭାବରେ ପାଠ ପଢ଼ା ହେଉଛି, କଲେଜରେ କିଭଳି ଭାବରେ ପାଠ ପଢ଼ା ହେଉଛି, ବିଶ୍ୱବିଦ୍ୟାଳୟରେ କିଭଳି ଭାବରେ ପାଠ ପଢ଼ା ହେଉଛି, ସେ ବିଷୟରେ ପ୍ରଶ୍ନ କରିବାର ମଧ୍ୟ ସମୟ ଆସିଛି। କାଳିଆ ଯୋଜନା, ବାଳିଆ ଯୋଜନା, ଏଇ ପ୍ରକାର ଯୋଜନା ଭିତରେ ମାତିକିରି ଆମର ଯେଉଁ ମୁଖ୍ୟ ଅଧିକାର, ଏଇଟା ହେଉଛି ଆମର ମୌଳିକ ଅଧିକାର। ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟାକି ସମ୍ବିଧାନରେ ଲେଖା ହେଇଛି। ଆମେ ଯଦି ଶିକ୍ଷା ଅଧିକାରଟାକୁ ଛାଡ଼ିଦେଇ ଆମେ ଅନ୍ୟ ସବୁ ପଛରେ ଗୋଡ଼େଇବା, ଅନ୍ୟ ସବୁ ବିଷୟରେ ଆମେ ସେଥିରେ ଲାଳାୟିତ ହେଇଯିବା, ତାହେଲେ ଆମର ଅଧିକାର ଆମେ କେମିତି ସାବ୍ୟସ୍ତ କରିବା? ଆମେ କି ଅନ୍ୟ ଜଣେ ଲୋକଙ୍କର ମଧ୍ୟ ସେତିକି ଅଧିକାର। ଆଦାନୀ ଅମ୍ବାନୀଙ୍କର ଯେତିକି ଅଧିକାର, ଜଣେ ସାଧାରଣ ମଣିଷ ଯେ ରାସ୍ତାରେ ଚାଲୁଛି ତାର ମଧ୍ୟ ସେତିକି ଅଧିକାର। କିନ୍ତୁ ସେ ଅଧିକାରକୁ ଯଦି ଲୋକମାନେ ଠିକ୍ ଭାବରେ ପ୍ରୟୋଗ କରିବେ ନାହିଁ ଏବଂ ସେ ଅଧିକାରଟାକୁ ଯଦି ଲୋକମାନେ ବିକ୍ରି କରିବେ, ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକରି ଯଦି ତାକୁ ଠିକ୍ ଭାବରେ ବ୍ୟବହାର ନ କରନ୍ତି, ତାହେଲେ ଲୋକମାନେ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଅସ୍ତ୍ର ତ୍ୟାଗ କଲେ ବୋଲି କହିବାକୁ। ତେଣୁ ପ୍ରଥମ ଜିନିଷ, ଏଇ ଯେଉଁ ଆମ୍ବେଦକରଙ୍କର ଚିନ୍ତାଧାରା ସାରା ଓଡ଼ିଶାର ପୁରପଲ୍ଲୀରେ ପ୍ରସାର କରିବା ପାଇଁ ଯେଉଁ ପ୍ରକାର ଚାଲିଛି ଚେଷ୍ଟା, ସେଥିରେ ମୁଁ କହିବି ଯେ ଲୋକଙ୍କୁ ପ୍ରଥମେ ତାଙ୍କର ଗଣତାନ୍ତ୍ରିକ ଅଧିକାର ବିଷୟରେ ସଚେତନ କରିବା ଦରକାର, କାରଣ ସେଇ ଅଧିକାର ଆମକୁ ଆମ୍ବେଦକର ସମ୍ବିଧାନ ମାଧ୍ୟମରେ ଦେଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଲୋକ ଯଦି ସଚେତନ ହେବା ପାଇଁ, ଲୋକ ଯଦି ସଶକ୍ତ ହେବା ପାଇଁ ଚାହାନ୍ତି, ତାହେଲେ ସେମାନେ ପ୍ରଥମେ ଶିକ୍ଷିତ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ରର ଶିକ୍ଷାର ମୌଳିକ ଅଧିକାର ରହିଛି ଏବଂ ଶିକ୍ଷାର ମୌଳିକ ଅଧିକାରର ଅର୍ଥ କ'ଣ? ତା ପାଖରେ ସ୍କୁଲ ରହିବା ଦରକାର, ତା ସ୍କୁଲରେ ଯଥେଷ୍ଟ ସଂଖ୍ୟକ କୋଠରୀ ରହିବା ଦରକାର, ସେ ସ୍କୁଲରେ ଯେତିକି ସଂଖ୍ୟକ ଶିକ୍ଷକ ରହିବା କଥା ତାହା ରହିବା ଦରକାର ଏବଂ ଅନ୍ୟାନ୍ୟ ସୁବିଧା ସେ ପାଇବା ଦରକାର ସ୍କୁଲରେ, କଲେଜରେ, ବିଶ୍ୱବିଦ୍ୟାଳୟରେ। ଯଦି ସେସବୁ ଜାଗାରେ ସଠିକ୍ ସଂଖ୍ୟକ ଶିକ୍ଷକ ନଥିବେ, ଯଦି କଲେଜରେ କେବଳ ଗେଷ୍ଟ ଲେକ୍ଚରଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେବ, ଯଦି ବିଶ୍ୱବିଦ୍ୟାଳୟରେ ଅନେକ ସମୟରେ ପ୍ରଫେସର ପୋଷ୍ଟ ଗୁଡ଼ାକ ଖାଲି ରହିବ, ତାହେଲେ ଶିକ୍ଷା ଅଧିକାରର ଅର୍ଥ କ'ଣ? ତାହେଲେ ପ୍ରଥମେ ସେମାନଙ୍କୁ।
ଶିକ୍ଷିତ କରିବା ଦରକାର। ଏବଂ ଏହା ଥିଲା ଆମ୍ବେଦକରଙ୍କର ବାଣୀ। ତେଣୁ ଏଇ ବାଣୀ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ମୁଁ ଆଶା ଅନୁଷ୍ଠାନକୁ ପରାମର୍ଶ ଦେଉଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି।
ପ୍ରତ୍ୟେକ ସ୍ତରର ବ୍ୟକ୍ତି, ପ୍ରତ୍ୟେକ ପ୍ରଦେଶରେ ମୁଁ ଦେଖୁଛି ଅଧିକରୁ ଅଧିକ ବ୍ୟକ୍ତି ଚାହୁଁଛନ୍ତି ଆମ ପାଇଁ ରିଜର୍ଭେସନ୍ ହେବ। ଏଭଳିକି ଗୁଜୁରାଟରେ, ଗୁଜୁରାଟ ଗୋଟେ ଅତି ଉନ୍ନତ ରାଜ୍ୟ, ସେଠି ମଧ୍ୟ ଲୋକମାନେ କହୁଛନ୍ତି ଯେ ଆମ ପାଇଁ ସ୍ୱତନ୍ତ୍ର ଭାବରେ ରିଜର୍ଭେସନ୍ ଦିଅ। ତେଣୁ ଯଦି ସମସ୍ତଙ୍କ ପାଇଁ ଆମେ ରିଜର୍ଭେସନ୍ କରିବା, ତାହେଲେ ଆଉ ରହିଲା କିଏ ଏବଂ କିଭଳି ଭାବରେ ସମସ୍ତଙ୍କ ପାଇଁ ଆମେ ରିଜର୍ଭେସନ୍ କରିବା? ରିଜର୍ଭେସନ୍ର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କେଉଁମାନଙ୍କ ପାଇଁ ରହିଛି? ଯେ ଯେଉଁମାନେ ପ୍ରକୃତରେ ଅବହେଳିତ ହେଇକି ରହିଛନ୍ତି, ଯେଉଁମାନଙ୍କୁ କି ଅନ୍ୟମାନଙ୍କ ଭଳି ସୁଯୋଗ ମିଳୁନାହିଁ, ସେଭଳି ଲୋକଙ୍କ ପାଇଁ ରିଜର୍ଭେସନ୍ ରହିବା ନିହାତି ଆବଶ୍ୟକ। ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ଆଜି ଭାରତବର୍ଷରେ ସ୍ୱାଧୀନତାର ଏତେ ବର୍ଷ ପରେ ଯଦି କିଛିଟା ସମାନତା ଆଣିପାରିଛେ ଏଇ ସମାଜରେ, ସେଇଟା ନିଶ୍ଚିତ ଭାବରେ ରିଜର୍ଭେସନ୍ ମାଧ୍ୟମରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ରିଜର୍ଭେସନ୍ଟାକୁ ଲୋକମାନେ ଯେଉଁଭଳି ଭାବରେ ତାକୁ ଅପବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ହେବା ଦରକାର। ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଯେଭଳି ଭାବରେ ସମ୍ବିଧାନର ମୂଳ ଉଦ୍ଦେଶ୍ୟ କ'ଣ, ସମ୍ବିଧାନର ଯେଉଁ ପ୍ରିଆମ୍ବଲ, ସେଇଟା ମୁଁ କେତୋଟି ପାଠ୍ୟପୁସ୍ତକରେ ମୁଁ ଦେଖୁଛି, କିନ୍ତୁ ସେ ପ୍ରିଆମ୍ବଲ ତ ଯଥେଷ୍ଟ ନୁହେଁ ନା। ସମ୍ବିଧାନ ଆମକୁ କ'ଣ ଦେଇଛି ସେ ବିଷୟରେ ସମସ୍ତେ ଜାଣିବା ଦରକାର। ସେ ବିଷୟରେ ସ୍କୁଲରେ ଆଲୋଚନା ହେବା ଦରକାର।
ପ୍ରଲୋଭିତ ହେଇ ଆମ ଭୋଟର ଅଧିକାରକୁ କେମିତି ଆମେ ସାବ୍ୟସ୍ତ କରିବା ଏବଂ ଆମେ ଶାସକମାନଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିବା, ତାକୁ ଗାଁ ଗାଁରେ ଯାଇକି ପ୍ରଚାର କରିବାର ଅଛି। ଆମେ ଯଦି ଏଇ ଦୁଇଟା କଥା କରିପାରିଲେ, ତାହେଲେ ଏ ଅନୁଷ୍ଠାନ ତାର ସବୁଠୁ ବଡ଼ ମାନେ ଅନୁଦାନ ଦେଲା ବୋଲି ସମାଜ ପ୍ରତି ଆମେ ବୁଝିବା। ବକ୍ତବ୍ୟ ପ୍ରଧାନ ବିଚାରପତିଙ୍କର କୋର୍ଟରେ ଆଜିର ଯୁବ ସମାଜଙ୍କ ପ୍ରତି ଭେଦରେ ମନ୍ତବ୍ୟ କେମିତି ଏକ ବଡ଼ ଆନ୍ଦୋଳନ ସୃଷ୍ଟି କଲା ଯେ ଅସରପା ଦଳ, ଆଜିର ଯୁବବର୍ଗ ହେଉଛନ୍ତି ଯେ ଅସରପା ଭଳିଆ ଆଚରଣ କରୁଛନ୍ତି, ମାଡ଼ି ଯାଉଛନ୍ତି, ଅନଏମ୍ପ୍ଲଏଡ ଅଛନ୍ତି। ଏଟା ସାରା ଜେନ୍ ଜି ଆମେ ଯାହାକୁ କହୁଛେ ଆଜିର ଯୁବବର୍ଗ, ତାଙ୍କୁ ଏମିତି ପ୍ରଭାବିତ କଲା। ଏବଂ ତାପରେ ପରେ ଗୋଟିଏ ଯୋଉ ଉଦାହରଣ ଆସିଲା, ସୁଯୋଗ ଆସିଲା, ନିଟ୍ର ପେପର ଲିକ୍, ତାକୁ ନେଇକି ଯୋଉ ଯୁବବର୍ଗ ଆନ୍ଦୋଳନ କଲେ, ତାହା ଖାଲି ସାରା ଶାସକ ବର୍ଗଙ୍କୁ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଆସନକୁ ମଧ୍ୟ ଟଳମଳ କରିଦେଲା। ଏବଂ ଗୋଟିଏ ଲାଇଟର ଭେନରେ ଦିଆଯାଇଥିବା କମେଣ୍ଟ ଏବଂ ତାକୁ ନେଇକି ଯୁବବର୍ଗ ଏକତ୍ରିତ ହବା ଯେ କେତେ ସୁଦୂର ପ୍ରସାରୀ ହେଇପାରେ ସେ ଯୋଉ ଆନ୍ଦୋଳନ, ତା ଆମେ ଅଙ୍ଗେ ଅଙ୍ଗେ ବର୍ତ୍ତମାନ ଦେଖିଛେ, ନିଭେଇଛେ। ସେଇଭଳି ଭାବରେ ଆମେ ଯଦି ଆମର ବାବା ସାହେବ ଆମ୍ବେଦକର ଦେଇଥିବା ଆମକୁ ଏକ ସଶକ୍ତ ମାନେ ଅସ୍ତ୍ର, ଭୋଟ ଦାନର ଅଧିକାର, ଏବଂ ପ୍ରତି ମାନେ ମଣିଷ ଗୋଟିଏ ଭୋଟର ଅଧିକାର ପାଇଛି, ମାନେ ତାକୁ ଯଦି ଆମେ ଶିଖିଯିବା, ପ୍ରକୃତରେ ତାକୁ କେମିତି ଆମେ ଏକ୍ସରସାଇଜ କରିବା ସେ ଅଧିକାରକୁ, ତାହେଲେ ସବୁ ଶାସକ ଦଳଙ୍କୁ ଆମେ ଥରହର କରିକି ରଖିଦେଇପାରିବା। ଏଣୁ ମୁଁ ଆଗାମୀ ଦିନରେ ଆଶା କରିବି ଏ ଅନୁଷ୍ଠାନ ମାଧ୍ୟମରେ ସମସ୍ତ କର୍ମକର୍ତ୍ତା ଗାଁ ଗାଁରେ ତାଙ୍କ ସ୍ତରରେ ଯେତେବେଳେ ଯିବେ, ସିଏ ଏଇ ଶିକ୍ଷା ଏବଂ ଭୋଟ ଦାନର ଅଧିକାରକୁ କୋଣ କୋଣରେ ପହଞ୍ଚେଇବେ।